ଆପଣ ଆଜ୍ଞା ଚୋରି କ'ଣ ପାଇଁ କରୁଛନ୍ତି? ଫାଷ୍ଟ ଏସିରେ ଟ୍ରାଭେଲ କରୁଛନ୍ତି, ତୀର୍ଥ କରିବାକୁ ଯାଇଥିଲେ ପରା।
ଟ୍ରେନରୁ କରୁଥିଲେ ବେଡସିଟ୍ ଚୋରି ଏହି ପରିବାର। ବ୍ୟାଗରେ ରେଳ ପକ୍ଷରୁ ଯୋଗାଇ ଦିଆଯାଇଥିବା ବେଡସିଟ୍ ନେଇ ହେଉଥିଲେ ଛୁ। ମାଡ଼ି ବସିଲା ମା ପୁଅଙ୍କୁ ରେଳ ବିଭାଗ।
କେମିତି ଆଜ୍ଞା ମିଷ୍ଟେକ୍ କେମିତି ହବ? ତିନି ତିନିଟା ବେଡସିଟ୍।
ଟ୍ରେନରେ ଯାତ୍ରା କରୁଥିଲେ ଆଉ ଟ୍ରେନରୁ ବେଡସିଟ୍ ଚୋରି କରି ପାନେ ପାଇଲେ। ଟ୍ରେନରେ ରେଳ ପକ୍ଷରୁ ଯୋଗାଇ ଦିଆଯାଇଥିବା ଧଳା ରଙ୍ଗର ବେଡସିଟ୍ ଚୋରି କରି ବ୍ୟାଗରେ ନେଇ ଆସୁଥିଲେ ଏହି ପରିବାର ଲୋକେ। ହେଲେ ଏହି ଚୋରିରେ ସେମାନେ ସଫଳ ହୋଇପାରିଲେ ନାହିଁ, କାରଣ ଟ୍ରେନରୁ ଓହ୍ଲାଇ ମାଡ଼ି ବସିଲା ଏହି ପରିବାରକୁ ରେଳ ବିଭାଗ। ଆଉ ତାପରେ ବ୍ୟାଗ୍ ଚେକ୍ କରିବା ବେଳେ ବାହାରିଲା ବେଡସିଟ୍, ଯାହାକୁ ଦେଖି କିଛି ଲୋକେ ହସିଥିଲେ ଆଉ ରେଳ କର୍ମଚାରୀ ମୁଣ୍ଡରେ ହାତ ଦେଉଥିଲେ।
ଆପଣ ଆଜ୍ଞା ଚୋରି କ'ଣ ପାଇଁ କରୁଛନ୍ତି? ଫାଷ୍ଟ ଏସିରେ ଟ୍ରାଭେଲ କରୁଛନ୍ତି, ତୀର୍ଥ କରିବାକୁ ଯାଇଥିଲେ ପରା।
ଓଡ଼ିଆରେ କଥା କହୁଥିବା ଏକ ପରିବାର ରେଳରେ ଯାତ୍ରା କରୁଥିଲେ ଆଉ ସେମାନଙ୍କୁ ରେଳ ପକ୍ଷରୁ ଚାରୋଟା ବେଡସିଟ୍ ଯୋଗାଇ ଦିଆଯାଇଥିଲା। ହେଲେ ଏହି ଧଳା ଫରଫର ଦେଖାଯାଉଥିବା ବେଡସିଟ୍ ଦେଖି ନିଜକୁ ସମ୍ଭାଳି ପାରିନଥିଲେ ଏହି ପରିବାର ଲୋକେ। ଆଉ ତାପରେ ସିଧା ଚାରିଖଣ୍ଡ ବେଡସିଟ୍କୁ ବ୍ୟାଗରେ ପୁରାଇ ମାରିଥିଲେ ଚମ୍ପଟ। ଆଉ ଠିକ୍ ଏତିକି ବେଳେ ଚୋରି ବିଷୟରେ ଜାଣି ମାଡ଼ି ବସିଲା ରେଳ ବିଭାଗ। ଆଉ ଦେଖୁ ଦେଖୁ ବ୍ୟାଗରୁ ବାହାରିଲା ଗୋଟିଏ ପରେ ଗୋଟିଏ ବେଡସିଟ୍। ତେବେ ଦର୍ଶକ ବନ୍ଧୁ, ପୁରୁଷୋତ୍ତମ ଏକ୍ସପ୍ରେସର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଥିବା ଏକ ପରିବାର ଏମିତି କାଣ୍ଡ ଭିଆଇଛନ୍ତି, ଯାହାର ଭିଡ଼ିଓ କରି ରେଳବାଇ ପକ୍ଷରୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଇଛି। ଆଉ ରେଳବାଇ ପକ୍ଷରୁ କୁହାଯାଇଛି, ଏପରି ଛୋଟ ହୀନ କାର୍ଯ୍ୟ କରି ଭାରତକୁ ଲଜ୍ଜିତ କରୁଛନ୍ତି ଏଭଳି ମାନସିକତାଧାରୀ ଲୋକେ। ତେବେ ଯେତେବେଳେ ଏମାନଙ୍କର ଚୋରି ଧରାପଡ଼ିଥିଲା, ସେତେବେଳେ ସେମାନେ ଏହାକୁ ସଫେଇ ଦେବାକୁ ଯାଇ କହିଥିଲେ କି ଭୁଲରେ ଏମିତି ହୋଇଯାଇଛି, ଭୁଲରେ ମୁଁ ବେଡସିଟ୍ ଗୁଡ଼ିକୁ ବ୍ୟାଗରେ ପୂରାଇ ଦେଇଥିଲି। ହେଲେ ଏହାକୁ ମାନି ନଥିଲେ ରେଳ କର୍ତ୍ତୃପକ୍ଷ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।